ଶାନ୍ତିଦାତା, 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 ଶାନ୍ତିଦାତା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଗତ ଦିନମାନଙ୍କରେ ଆମେ ଜେବଦୀଙ୍କ ପୁତ୍ର ଯାକୁବ ଶିଷ୍ୟଙ୍କ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ ଶିଷ୍ୟ ଫିଲିପଙ୍କ ବିଷୟରେ ଆଲୋଚନା କରିବା। ଆଜିର ମନୋନୀତ ଶାସ୍ତ୍ରାଂଶ ଯୋହନ ଲିଖିତ ସୁସମାଚାର ପ୍ରଥମ ପର୍ବ 43 ପଦରୁ 46 ପଦ ପର୍ଯ୍ୟନ୍ତ। ଫିଲିପ ଯୀଶୁଙ୍କର ଦ୍ୱାଦଶ ଶିଷ୍ୟଙ୍କ ମଧ୍ୟରୁ ଜଣେ। ଶିଷ୍ୟ ଫିଲିପ ବେତସାଇଦାର ବାସିନ୍ଦା ଥିଲେ। ସେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ପ୍ରଭୁ ଯୀଶୁଙ୍କର ଅନୁଗମନ କରିଥିଲେ। ଆଜିର ମୂଳ ପ୍ରସଙ୍ଗ ହେଉଛି ଫିଲିପଙ୍କର ଅନୁଗମନ। ଆଜି ଆମେ ଶିଷ୍ୟ ଫିଲିପଙ୍କ ଜୀବନୀକୁ ନେଇ ତିନୋଟି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ, ଫିଲିପଙ୍କର ଅନୁଗମନ, 43 ପଦ। ତହିଁ ଆର ଦିନ ଯୀଶୁ ଗାଲିଲୀକୁ ବାହାରି ଯିବା ପାଇଁ ଇଚ୍ଛା କଲେ, ଆଉ ସେ ଫିଲିପଙ୍କ ଦେଖା ପାଇ ତାଙ୍କୁ କହିଲେ, "ମୋହର ଅନୁଗମନ କର।" ପ୍ରଭୁ ଯୀଶୁ ଗାଲିଲୀକୁ ଯିବା ପାଇଁ ଇଚ୍ଛା କରୁଥିଲେ, କାହିଁକି ନା ଗାଲିଲୀ ଅଞ୍ଚଳରେ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଯୀଶୁ ଯାଉଥିବା ସମୟରେ ସେ ଫିଲିପଙ୍କ ଦେଖା ପାଇ ତାଙ୍କୁ କହିଲେ, "ମୋହର ଅନୁଗମନ କର।" ସେଦିନ ଫିଲିପ ପ୍ରଭୁ ଯୀଶୁଙ୍କର ଆଦେଶକୁ ମାନିଲେ ଓ ଯୀଶୁଙ୍କର ଅନୁଗମନ କଲେ। ଦ୍ୱିତୀୟ ବିଷୟ, ଯୀଶୁଙ୍କ ସମ୍ବନ୍ଧରେ ଫିଲିପଙ୍କ ପ୍ରକାଶ, 45 ପଦ। ଫିଲିପ ନିଥନିଏଲଙ୍କ ଦେଖା ପାଇ ତାଙ୍କୁ କହିଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ଆମ୍ଭେମାନେ ତାହାଙ୍କର ଦେଖା ପାଇଅଛୁ, ସେ ଯୋସେଫଙ୍କ ପୁତ୍ର ନାଜରିତୀୟ ଯୀଶୁ। ଫିଲିପ ନିଥନିଏଲଙ୍କୁ ଯୀଶୁଙ୍କ ସମ୍ବନ୍ଧରେ ପ୍ରକାଶ କଲେ, ଯାହାଙ୍କ ବିଷୟରେ ମୋଶା ବ୍ୟବସ୍ଥାରେ ଲେଖିଅଛନ୍ତି, ପୁଣି ଭାବବାଦୀମାନେ ମଧ୍ୟ ଲେଖିଅଛନ୍ତି, ସେହି ନାଜରିତୀୟ ଯୀଶୁଙ୍କ ସମ୍ବନ୍ଧରେ। କଥା ହେଉଛି, ଫିଲିପ ଯୀଶୁଙ୍କ ସମ୍ବନ୍ଧରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପ୍ରକାଶ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଅନ୍ୟ ବ୍ୟକ୍ତିମାନଙ୍କୁ କ'ଣ ପ୍ରକାଶ କରୁଛୁ? ଅର୍ଥାତ୍ କାହାର ସମ୍ବନ୍ଧରେ ଅନ୍ୟମାନଙ୍କୁ କହୁଛୁ? ଯୀଶୁଙ୍କ ସମ୍ବନ୍ଧରେ ପ୍ରକାଶ କରୁଛୁ ତ? ଆଜି ଆମ୍ଭମାନଙ୍କ ପାଇଁ ଚିନ୍ତାର ବିଷୟ ଅଟେ। ତୃତୀୟ ବିଷୟ, ଫିଲିପଙ୍କର ସେବା କାର୍ଯ୍ୟ। ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି ଆଣିବା? ଫିଲିପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ, ଯାହାକି ଯୋହନ 6 ପର୍ବ 5 ପଦ ଓ 7 ପଦରେ ଲିଖିତ ହୋଇଅଛି। ଏହି ଶିଷ୍ୟଙ୍କୁ ଯୀଶୁ କହିଲେ, ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ବାଇବଲ ଟୀକାକାରମାନେ ମତ ଦିଅନ୍ତି, ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଫିଲିପ ରୁଷ ଦେଶରେ ସୁସମାଚାର ପ୍ରଚାର କଲେ ଏବଂ ଫ୍ରିଗିଆରେ କ୍ରୁଶରେ ସାକ୍ଷ୍ୟମର ଭାବରେ ମୃତ୍ୟୁବରଣ କଲେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।